ସୁରତରେ ଆସନ୍ତାକାଲି ହେବ ଓଡ଼ିଶା ମହୋତ୍ସବ। ଏହାର ଉଦ୍ଘାଟନ ପାଇଁ କାଲି ସୁରତ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧିତ କରିବେ ନବୀନ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିରୋଧୀ କହିଛନ୍ତି, ନିର୍ବାଚନ ପାଖେଇ ଆସିବାରୁ ପ୍ରବାସୀ ଓଡ଼ିଆଙ୍କ କଥା ମନେ ପଡ଼ିଛି। ହେଲେ ବିଜେଡି କହିଛି, ଉଭୟ ବିଜେପି ଓ କଂଗ୍ରେସ ଏବେ ଆତଙ୍କିତ ହୋଇପଡ଼ିଛନ୍ତି।
ସୁରତରେ ହେବ ମହୋତ୍ସବ। ଓଡ଼ିଶା ମହୋତ୍ସବ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ ସୁରତ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ସ୍ଥାନେ ସ୍ଥାନେ ଲାଗିଛି ପୋଷ୍ଟର ଓ ବ୍ୟାନର। ଅମରୋଲରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରାଜ୍ୟରୁ ଯାଇଥିବା ମନ୍ତ୍ରୀ, ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମରେ ଯୋଗଦେବେ 4 ଜଣ ମନ୍ତ୍ରୀ, 5 ଜଣ ସାଂସଦ ଓ 10 ଜଣ ବିଧାୟକ ଓ ଅନ୍ୟ ନେତୃବୃନ୍ଦ। ସୋମବାର ସନ୍ଧ୍ୟାରେ ମହୋତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧିତ କରିବେ ନବୀନ। ସେପଟେ ସୁରତ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
सूरत का 65 लाख पॉपुलेशन में हमारा हिस्सा 10% है पॉपुलेशन में। ये लोग जो यहाँ आए हैं, उड़ीसा सरकार का एक कार्यक्रम है, जो आप जहाँ जहाँ अपना उड़ीसा के उड़िया आदमी बाहर स्टेट में रहते हैं या बाहर देश में रहते हैं, वहाँ हर साल हम एक कल्चरल एक्टिविटी बनाते हैं।
Surat Odia, all Odia people invited the Honorable Chief Minister to tomorrow's function. CM has readily agreed to attend this cultural mega fest in Surat.
ମୁଖ୍ୟମନ୍ତ୍ରୀଙ୍କ ସୁରତ ଗସ୍ତ ପୂର୍ବରୁ ତେଜିଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦଣା କରିବା ସହ ଯୁବକଙ୍କୁ ରୋଜଗାର ଯୋଗାଇବାରେ ବିଫଳ। ଯଦି ପ୍ରବାସୀ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ସରକାର ଏତେ ଚିନ୍ତିତ, ତାହେଲେ ସୁରତରେ ପାଦ ଦେବା ପୂର୍ବରୁ ଆୟୁଷ୍ମାନ ଭାରତ ଯୋଜନା ନିଜ ରାଜ୍ୟରେ ଲାଗୁ କରନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିଭଳି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ନିର୍ବାଚନ ପୂର୍ବରୁ ହଠାତ୍ ପ୍ରବାସୀ ଓଡ଼ିଆଙ୍କ କଥା ମନେ ପଡ଼ିବା ଅର୍ଥ ସୁରତରେ ରହିଥିବା ଓଡ଼ିଆ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା। ହେଲେ ବିଜେଡି କହିଛି, ପ୍ରତିବର୍ଷ ସୁରତରେ ରହୁଥିବା ଓଡ଼ିଆ ଭାଷାଭାଷୀ ଲୋକଙ୍କ କାର୍ଯ୍ୟକ୍ରମରେ ସରକାରଙ୍କ କେହି ନା କେହି ମନ୍ତ୍ରୀ ଯୋଗ ଦେଇଥାନ୍ତି। ତେଣୁ ବିରୋଧୀ ଆତଙ୍କିତ ହୋଇ ଏଭଳି ଅଭିଯୋଗ କରୁଛନ୍ତି। ସେହିପରି ସରକାରୀ ଦଳ କହିଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରବାସୀ ଓଡ଼ିଆ ରାଜ୍ୟ ବାହାରେ ଚିକିତ୍ସିତ ହୋଇପାରିବେ। ତେଣୁ ଏନେଇ କେନ୍ଦ୍ରମନ୍ତ୍ରୀଙ୍କ ପରାମର୍ଶ ଦରକାର ନାହିଁ।
ଓଡ଼ିଆ ଲୋକମାନେ ସେଠି ମନ ବନେଇଲେଣି ଏଠିକି ଆସିକି, ବିଶେଷ କରିକି ତାଙ୍କ ଜିଲ୍ଲାରେ ତାଙ୍କୁ ସରକାରରୁ ବାହାର କରିବା ପାଇଁ। ଭାରତ ସରକାର ଯେଉଁ ଦାୟିତ୍ୱ ନେବା କଥା ନିଶ୍ଚିତ ଭାବେ ନେବ। ବ୍ୟବସାୟିକ ଆବଶ୍ୟକତା ଯେବେ ଯାହାର ପୁରା ହେବ, ନିଶ୍ଚିତ ଭାବେ ବିମାନ ବି ଚାଲିବ, ଟ୍ରେନ୍ ବି ଚାଲିବ।
ଖାଲି ପ୍ରଶ୍ନ ହେଉଛି ଯେ ନିର୍ବାଚନ ପୂର୍ବରୁ ହଠାତ୍ କାହିଁକି ମନେ ପଡ଼ିଲା? ଏ ସ୍ୱାଭାବିକ। ସୁରାଟରେ ଓଡ଼ିଆ ଲୋକ ଅଛନ୍ତି, ସେମାନେ ଗଞ୍ଜାମର ଭୋଟର, ଗଞ୍ଜାମରେ ଆସିକିରି ଭୋଟ ଦେବେ। ମତେ ବୋଧେ ଆଗରୁ ଭୁଲି ଯାଇଥିଲେ, ବର୍ତ୍ତମାନ ମନେ ପଡ଼ିଗଲା।
କୋଉଠି ନା କୋଉଠି ତାଙ୍କ ମନ ଭିତରେ ଯେଉଁ ଆଶଙ୍କା ଅଛି, ଯେଉଁଥିପାଇଁ ସେ କିଛି ମାସ ତଳେ ନିଜେ ସୁରତକୁ ଯାଇଥିଲେ ଆଉ ଭାବିଥିଲେ ଇଏ ଓଡ଼ିଆ ବନ୍ଧୁମାନେ ସେଠୁ ଆସିକି ବୋଧେ ଯାହା ସୁରତରେ କଲେ ବୋଧେ ଓଡ଼ିଶାରେ କରିବେ, ସେଇଟା ଦିବା ସ୍ୱପ୍ନ। ମୁଁ ସ୍ପଷ୍ଟ ଆକାରରେ କହି ରଖିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି ଏବଂ ଓଡ଼ିଶା ଲୋକଙ୍କ ପାଇଁ ସବୁ ରାଜ୍ୟରେ କରିଛନ୍ତି।
ଗୁଜରାଟର ସୁରତରେ ରହୁଛନ୍ତି ପ୍ରାୟ 7 ଲକ୍ଷ ଓଡ଼ିଆ। ସେଥିରୁ ଅଧିକାଂଶ ହେଉଛନ୍ତି ଗଞ୍ଜାମ ବାସିନ୍ଦା। ସେପଟେ ଗସ୍ତ ପୂର୍ବରୁ ସୁରତରେ କମ୍ୟୁନିଟି ହଲ୍ ପାଇଁ ଜାଗା, ବ୍ରହ୍ମପୁରରୁ ସୁରତକୁ ରେଳ ଚଳାଚଳ ଏବଂ ଭୁବନେଶ୍ୱରରୁ ସୁରତକୁ ବିମାନ ଚଳାଚଳ ପାଇଁ ଯଥାକ୍ରମେ ଗୁଜରାଟ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ସୁରତରୁ ପ୍ରଜ୍ଞେଶ ବ୍ୟାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି, ପତିତପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।